ହ୍ୟାଲୋ ଫ୍ରେଣ୍ଡସ୍, ତ ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। ଯଦି ଆପଣ ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି କି କେମିତି ଆପଣ ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ଫାଷ୍ଟ ଆପଣ ନିଜ ମୋବାଇଲର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଦେନ୍ ଓପନ୍ କରିସାରିଲା ପରେ ଆପଣ ସିମ୍ପଲି ସାମ୍ସ ଓଡ଼ିଶା ବୋଲିକି ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ତାପରେ ଆପଣଙ୍କୁ ଏଠି ଫାଷ୍ଟ ଦେଖାଉଥିବ ସାମ୍ସ ଓଡ଼ିଶା, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣ ତଳକୁ ଯିବେ। ତଳକୁ ଯାଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି BEd, BHD, M and M.Ed, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଏଇଭଳିଆ ଶୋ କରିବ। ତାପରେ ଆପଣ ଏଠି ଏକ୍ଜିଷ୍ଟିଂ ଲଗ୍ଇନ୍ ଲେଖାଯାଇଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଅପସନ୍ ଦିଆହେଇଛି। ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଆଉ କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ଆପଣ ଏଠି ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଆଉ କ୍ୟାପଚା ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତାପରେ ନେଇଯିବ ଆଉ ଗୋଟେ ପେଜ୍କୁ। ତ ସେଇଠି ଆପଣ ଦେଖିପାରୁଥିବେ ଗୋଟେ ହେଉଛି ଲେଫ୍ଟ ସାଇଡ଼୍ରେ ଗୋଟେ ହେଉଛି ଗୋଟେ ଚିହ୍ନ ଥିବ, ଡବଲ୍ ଚିହ୍ନ ଥିବ, ତାରି ଉପରେ ଆପଣ କ୍ଲିକ୍ କରିବେ। ସେଇଠି ଆପଣ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ହଲ୍ ଟିକେଟ୍ ଲେଖାଯାଇଥିବ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଠି ଆପଣଙ୍କୁ ଏକ୍ଜାମ୍ ରୋଲ୍ ନମ୍ବର ଦେଖାଇଦେବ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ସେ ଏକ୍ଜାମ୍ ରୋଲ୍ ନମ୍ବରଟି ଆପଣ ଯେଉଁଠି କ୍ଲିକ୍ କଲେ ସେଇଟା ଆପଣଙ୍କର କପି ହେଇଯାଇଥିବ। ତ ଏଠି ରୋଲ୍ ନମ୍ବର ଲେଖିଛି, ସେ କପିଟା ଆପଣ ପେଷ୍ଟ କରିବେ। ଆପଣଙ୍କର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ନିଜର ଆଡ଼ମିଟ୍ କାର୍ଡ଼ଟି ପାଇଯିବେ। ତ ଆପଣଙ୍କର କେଉଁ ଡେଟ୍ରେ ଆଉ କେଉଁ ଟାଇମ୍, ସରି, ଆଉ କେଉଁ ସେଣ୍ଟରରେ ପଡ଼ିଛି ତାହା ଆପଣ ଏଠି ଦେଖିପାରିବେ। ତ ଏଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତଳକୁ ଯାଇକି ପ୍ରିଣ୍ଟ ଅପସନ୍ରେ କ୍ଲିକ୍, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ତାକୁ ପିଡିଏଫ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। Thank you. ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ହେଉଛି ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିବେ। Thank you.